ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆସନ୍ତୁ ଆଜି ଜିଜ୍ଞାସାରେ ଜାଣିବା ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶ କଥା। ପ୍ରାଚୀନ ଭାରତରେ ଯଦୁବଂଶ ବା ଯାଦବମାନେ ଏକ ପ୍ରତାପଶାଳୀ ସମ୍ପ୍ରଦାୟ ଥିଲେ। ଦୁଷ୍ଟ ଦଳନ ପାଇଁ ଭଗବାନ ଶ୍ରୀକୃଷ୍ଣ ଯଦୁବଂଶରେ ଅବତୀର୍ଣ୍ଣ ହୋଇଥିଲେ। ପୁରାଣମାନଙ୍କରୁ ଜ୍ଞାତ ହୋଇଥାଏ, ଶ୍ରୀକୃଷ୍ଣଙ୍କ ସମୟରେ ଯଦୁବଂଶ ବହୁ ଶକ୍ତିଶାଳୀ ଓ ଐଶ୍ୱର୍ଯ୍ୟ ବିମଣ୍ଡିତ ଥିଲା। ମହାଭାରତ ଗ୍ରନ୍ଥର ବର୍ଣ୍ଣନାରୁ ଜଣାଯାଏ, ଯଦୁବଂଶୀ ଯାଦବମାନେ ଶ୍ରୀକୃଷ୍ଣଙ୍କ ନାରାୟଣୀ ସେନା ଅନ୍ତର୍ଭୁକ୍ତ ଥିଲେ ଓ ଦୁର୍ଯ୍ୟୋଧନଙ୍କ ଆଗ୍ରହରେ ଯାଇ ସେମାନେ ତାର 18 ଅକ୍ଷୌହିଣୀ ସେନାରେ ପାଣ୍ଡବ ସେନାଙ୍କ ବିରୋଧରେ ଯୋଗ ଦେଇଥିଲେ। କିନ୍ତୁ ସବ୍ୟସାଚୀ ଅର୍ଜୁନ ନିରସ୍ତ୍ର ଶ୍ରୀକୃଷ୍ଣଙ୍କୁ ନେବାକୁ କହିଲାରୁ ସେ ପାଣ୍ଡବମାନଙ୍କ ପକ୍ଷ ଗ୍ରହଣ କରିଥିଲେ। ଶ୍ରୀମଦ୍ ଭାଗବତ, ମହାଭାରତ, ହରିବଂଶ ତଥା ଅନ୍ୟାନ୍ୟ ବହୁ ପୁରାଣ ଗ୍ରନ୍ଥରେ ଯଦୁବଂଶ ବା ହରିବଂଶର ବର୍ଣ୍ଣନା ରହିଛି। ସୃଷ୍ଟି ଆଦ୍ୟ କାଳରେ ପରମାତ୍ମାଙ୍କ ନାଭି ଦେଶରୁ ଏକ ସୁବର୍ଣ୍ଣମୟ ପଦ୍ମ କୋଷର ଉଦ୍ଭବ ହେଲା। ତହିଁରୁ ଆବିର୍ଭୂତ ହେଲେ ବ୍ରହ୍ମା। ବ୍ରହ୍ମାଙ୍କ ମନରୁ ମହର୍ଷି ମରୀଚି ଏବଂ ତାଙ୍କଠାରୁ ମହର୍ଷି କଶ୍ୟପ ଜାତ ହେଲେ। ତାଙ୍କ ପତ୍ନୀ ଦକ୍ଷକନ୍ୟା ଅଦିତିଙ୍କ ଗର୍ଭରୁ ବିବସ୍ୱାନ ବା ସୂର୍ଯ୍ୟଙ୍କ ଜନ୍ମ ହେଲା। ସୂର୍ଯ୍ୟ ପତ୍ନୀ ସଂଜ୍ଞାଙ୍କ ଠାରୁ ମନୁଙ୍କ ଜନ୍ମ ହେଲା। ତାଙ୍କର ପତ୍ନୀଙ୍କ ନାମ ଥିଲା ଶ୍ରଦ୍ଧା। ଶ୍ରଦ୍ଧାଙ୍କ ଗର୍ଭରେ 10 ଗୋଟି ପୁତ୍ର ଜନ୍ମ ହେଲେ: ଇକ୍ଷ୍ୱାକୁ, ନୃଗ, ଶର୍ଯ୍ୟାତି, ଦିଷ୍ଟ, ଧୃଷ୍ଟ, କରୁଷ, ନରିଷ୍ୟନ୍ତି, ପୁଷଧ୍ର ଓ କବି। ଏହି ବଂଶ ସୂର୍ଯ୍ୟଙ୍କ ଠାରୁ ବିସ୍ତାର ଲାଭ କରିଥିବା ହେତୁ ସୂର୍ଯ୍ୟବଂଶ ଭାବେ ପରିଚିତ ହେଲା। ବହୁ ପୁରୁଷ ପରେ ସୂର୍ଯ୍ୟବଂଶରେ ପ୍ରଭୁ ଶ୍ରୀରାମଙ୍କ ଆବିର୍ଭାବ ହୋଇଥିଲା। ବିବସ୍ୱତ ମନୁଙ୍କ ପୁଣି ଏକ କନ୍ୟା ଜାତ ହେଲା, ତାର ନାମ ହେଲା ଇଳା। ହିମାଳୟ ଉପତ୍ୟକା ଅରଣ୍ୟ ମଧ୍ୟରେ ତାଙ୍କୁ ଏକଦା ଚନ୍ଦ୍ରଙ୍କ ପୁତ୍ର ବୁଧ ଦେଖିଲେ। ତାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ତାଙ୍କୁ ବିବାହ କରିବାକୁ ଚାହିଁଲେ ଚନ୍ଦ୍ରପୁତ୍ର ବୁଧ। ଦୁହିଁଙ୍କ ବିବାହ ହୋଇଗଲା। ସେମାନଙ୍କର ପୁଅ ଗୋଟିଏ କାଳକ୍ରମେ ଜନ୍ମ ହେଲା। ନାମ ତାହାର ହେଲା ପୁରୁରବା। ଚନ୍ଦ୍ରପୁତ୍ର ବୁଧ ଓ ତାଙ୍କର ପୁତ୍ର ପୁରୁରବାଙ୍କ ବଂଶ ଚନ୍ଦ୍ରବଂଶ ରୂପେ ଜମ୍ବୁଦ୍ୱୀପରେ ପରିଚିତ ହେଲା। ଦ୍ୱାପର ଯୁଗରେ ଚନ୍ଦ୍ରବଂଶରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭୂତ ହୋଇଥିଲେ। ପ୍ରାଚୀନ ଭାରତରେ ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶ ଦୁଇଟି ପ୍ରମୁଖ ରାଜବଂଶ ଥିଲେ। ସୂର୍ଯ୍ୟବଂଶରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆବିର୍ଭୂତ ହୋଇଥିବା ସମୟରେ ଚନ୍ଦ୍ରବଂଶରେ ପ୍ରଭୁ ଶ୍ରୀକୃଷ୍ଣ ଆବିର୍ଭୂତ ହୋଇଥିଲେ। ଏମାନେ ଥିଲେ କ୍ଷତ୍ରିୟ। ଏମାନଙ୍କଠାରୁ ପୁଣି ବହୁ କ୍ଷତ୍ରିୟ ବଂଶ ଶାଖା ଭାବେ ବିସ୍ତାର ଲାଭ କଲା। ଚନ୍ଦ୍ରବଂଶରେ କାଳକ୍ରମେ ସମ୍ଭବ ହେଲେ ରାଜା ଯଯାତି। ତାଙ୍କ ପୁତ୍ର ହେଲେ ଯଦୁ। ଯଦୁଙ୍କ ଠାରୁ ବିସ୍ତାର ଲାଭ କରିଥିବା ବଂଶ ଯଦୁବଂଶ ନାମରେ ଖ୍ୟାତ ହେଲା। ଯଦୁଙ୍କର ପୁତ୍ର କ୍ରଷ୍ଟୁର ଓ ତାଙ୍କ ପୁତ୍ର ହେଲେ ହୈହେୟ। ହୈହେୟଙ୍କ ପୁତ୍ର ଜାତ ହେଲା ଦେବମୀଢ଼। ଦେବମୀଢ଼ଙ୍କର ଦୁଇ ପତ୍ନୀ ଥିଲେ, ଜଣେ କ୍ଷତ୍ରିୟ, ଅନ୍ୟଟି ବୈଶ୍ୟ। ତାଙ୍କ କ୍ଷତ୍ରିୟ ପତ୍ନୀଙ୍କ ଠାରୁ ଜନ୍ମ ହେଲେ ସୁରସେନ, ତାଙ୍କ ପୁତ୍ର ବସୁଦେବ ଓ ବସୁଦେବଙ୍କ ପୁତ୍ର ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କର ପୃଥା ନାମିନୀ କନ୍ୟା ମିତ୍ର କୁନ୍ତିଭୋଜଙ୍କ ଦ୍ୱାରା ପାଳିତ ହୋଇ କୁନ୍ତି ନାମରେ ପରିଚିତ ହୋଇଥିଲେ ଓ ପଣ୍ଡୁଙ୍କୁ ବିବାହ କରି ହୋଇଥିଲେ ପାଣ୍ଡବ ଜନନୀ। ଦେବମୀଢ଼ଙ୍କ ବୈଶ୍ୟ ପତ୍ନୀଙ୍କ ଠାରୁ ଜନ୍ମ ହେଲେ ପର୍ଜନ୍ୟ। ପର୍ଜନ୍ୟଙ୍କ ପାଞ୍ଚ ପୁତ୍ର ଥିଲେ: ଉପନନ୍ଦ, ଅତିନନ୍ଦ, ନନ୍ଦ, ସନନ୍ଦ, ନନ୍ଦନ। କଂସ ବନ୍ଦୀ ଘରେ ଦେବକୀ ବସୁଦେବଙ୍କ ପୁତ୍ର ଭାବେ ଜନ୍ମ ହୋଇ ଭଗବାନ ଶ୍ରୀକୃଷ୍ଣ କଂସ ଭୟରେ ଗୋପପୁରକୁ ଯାଇ ପାଳିତ ହୋଇଥିଲେ ନନ୍ଦଙ୍କ ଦ୍ୱାରା। ଏକ ବଂଶଜ ବସୁଦେବ କ୍ଷତ୍ରିୟ ବୃତ୍ତି କରୁଥିଲେ, ନନ୍ଦ ବୈଶ୍ୟ ବୃତ୍ତି କରୁଥିଲେ। ଗୋଚାରଣ, ଗୋପାଳନ ଓ ଗୋ ସୁରକ୍ଷା ନନ୍ଦଙ୍କ ପ୍ରଧାନ ବୃତ୍ତି ଥିଲା। କ୍ଷତ୍ରିୟ ବୃତ୍ତି ଧରି ବସୁଦେବ ମଥୁରାରେ ବାସ କରୁଥିଲେ ଓ ନନ୍ଦ ଗୋପପୁରରେ ବାସ କରୁଥିଲେ। ତେଣୁ ନନ୍ଦବଂଶୀୟ ଗୋପାଳକମାନେ ଗୋପପୁର ଗୋପାଳ ଭାବେ ପରିଚିତ ଓ ବସୁଦେବ ବଂଶଜାତ ଗୋପାଳମାନେ ମଥୁରାପୁରିଆ ଗୋପାଳ ଭାବେ ପରିଚିତ। ଦୋଳ ପୂର୍ଣ୍ଣିମା ଗୋପାଳମାନଙ୍କ ମୁଖ୍ୟ ପର୍ବ। ଏହି ପର୍ବ ପାଳନ ବିଧିରୁ ସେମାନଙ୍କ ଏ ଦୁଇ ଶାଖା ସ୍ପଷ୍ଟ ବାରି ହୋଇ ପଡ଼ନ୍ତି। ଗୋଠ ବନ୍ଦାଣରେ ମଥୁରାପୁରିଆମାନଙ୍କର ସଜ ବନ୍ଦାଣ ଅନୁଷ୍ଠିତ ହେଉଥିଲା ବେଳେ ଗୋପପୁରିଆଙ୍କର ବାସି ବନ୍ଦାଣ ଅର୍ଥାତ୍ ପୂର୍ଣ୍ଣିମା ବାସି ଦିନ ଅନୁଷ୍ଠିତ ହୋଇଥାଏ। ଗୋପାଳମାନେ ଏକ ପୁରାଣ ପ୍ରସିଦ୍ଧ ସମ୍ପ୍ରଦାୟ। ପଦ୍ମପୁରାଣ ବର୍ଣ୍ଣନାନୁସାରେ ବ୍ରହ୍ମା ଗୋପକନ୍ୟା ଗାୟତ୍ରୀଙ୍କୁ ବିବାହ କରିଥିଲେ। ମହାଦେବ ନନ୍ଦତନୟା ଦୁର୍ଗାଙ୍କୁ ବିବାହ କରିଥିଲେ। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଶ୍ରୀ ବିଷ୍ଣୁ ଗୋପକନ୍ୟା ସୁଶୀଳା ସ୍ୱଧାଙ୍କୁ ବିବାହ କରିଥିଲେ। ବ୍ରହ୍ମାଙ୍କ କନ୍ୟା ଥିଲେ କଳାବତୀ। କଳାବତୀଙ୍କର କନ୍ୟା କୀର୍ତ୍ତିଦାଙ୍କୁ ବୃଷଭାନୁ ଗୋପ ବିବାହ କରିଥିଲେ। ତାଙ୍କଠାରୁ ଜନ୍ମ ହୋଇଥିଲେ ଶ୍ରୀମତୀ ରାଧିକା। ମହାଭାରତରେ ଶ୍ରୀକୃଷ୍ଣ ଗୋପାଳଙ୍କ ସମ୍ବନ୍ଧରେ କହିଛନ୍ତି, ମତ ସହନନ ତୁଲ୍ୟାନାಂ ଗୋପାନାମ ଅର୍ବୁଦମ ମହତ ନାରାୟଣୀ ଇତି ଖ୍ୟାତା ସର୍ବେ ସଂଗ୍ରାମ ଯୋଧିନଃ। ଏଥିରୁ ଜଣାପଡ଼େ, ପୂର୍ବେ ମହାଭାରତ କାଳରେ ଗୋପାଳମାନେ ଗୋଟିଏ ପ୍ରସିଦ୍ଧ ଯୋଦ୍ଧା ସମ୍ପ୍ରଦାୟ ଥିଲେ। ରାମାୟଣରେ ବର୍ଣ୍ଣିତ ଅଛି, ପ୍ରଭୁ ଶ୍ରୀରାମ ଦଣ୍ଡକ ବନରେ ଶ୍ରୀଧର ନାମକ ଗୋପାଳଙ୍କ ଠାରୁ ଦୁଗ୍ଧ ପାନ କରି ତାଙ୍କ ପୁତ୍ର ଭାବେ ଦ୍ୱାପର ଯୁଗରେ ଜନ୍ମ ହେବେ ବୋଲି ଆଶୀର୍ବାଦ କରିଥିଲେ। ରାମାୟଣ ଅରଣ୍ୟ କାଣ୍ଡରେ ବର୍ଣ୍ଣିତ ଅଛି, ଶ୍ରୀରାମ ବୋଇଲେ, ଆମ୍ଭେ ହେବୁ ତୋର ସୁତ, ଏବେ ତୁହି ଦିବ୍ୟ ଲୋକ ହୋଇବୁ ପ୍ରାପତ। ଦ୍ୱାପରେ ଗୋପବଂଶରେ ତୁ ହେବୁ ରାଜନ, ଆମ୍ଭେ ଦୁଇ ଭାଇ ହେବୁ ତୋହର ନନ୍ଦନ। ଯଦୁବଂଶରୁ ଉଦ୍ଭବ ଯାଦବମାନେ ଗୋପାଳନ କରି ଗୋପାଳ ଭାବେ ପରିଚିତ ହୋଇଛନ୍ତି। ଗୋ ସେବାଠାରୁ ବଳି ଜଗତରେ ମହତ ଧର୍ମ ଆଉ କିଛି ନାହିଁ। ମହାରାଜା ଦିଲୀପ ଗୋମାତା ନନ୍ଦିନୀଙ୍କ ସେବା କରି ରଘୁବଂଶର ପ୍ରତିଷ୍ଠାତା ପୁତ୍ର ରଘୁଙ୍କୁ ପ୍ରାପ୍ତ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣ ଗୋକୁଳରେ ଗୋପାଳ କୂଳରେ ଅବତୀର୍ଣ୍ଣ ହୋଇ ଗୋଚାରଣ କରି ଗୋ ସେବାର ମହତ୍ତ୍ୱ ଦେଖାଇ ଯାଇଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ଗିରିବନ ମଧ୍ୟରେ ଗୋଚାରଣର ସୁଖକୁ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରିଛନ୍ତି। କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା, ନିର୍ଝର ଜଳ ପାନ କରି ଆମ୍ଭ ଦେବତା ବନଗିରି। ଜୟ ଶ୍ରୀକୃଷ୍ଣ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଜିର ଜିଜ୍ଞାସାଟି କେମିତି ହୋଇଛି, ଆପଣମାନେ ମତାମତ ଦେବାକୁ ଭୁଲିବେ ନାହିଁ। ନିଜର ଆତ୍ମୀୟ ସ୍ୱଜନଙ୍କ ସହିତ ଆଜିର ଜିଜ୍ଞାସାକୁ ସେୟାର କରିବେ, ନିଜର ପସନ୍ଦ ଗୋଟିଏ ଦେବେ। ତତ୍ ସହିତ ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।